ଆର୍ ମୋ ଝିଅ ଚାଲିଗଲା।
ଶାଶୁର ଅନ୍ୟ ପୁରୁଷ ସହିତ ପରକୀୟା ପ୍ରୀତି ଦେଖି ନେବାରୁ ବୋହୂକୁ ମାରିଦେଲେ ଶ୍ୱଶୁର ଘର ଲୋକେ।
ତାଙ୍କ ଘର ସ୍ତ୍ରୀ ଲୋକମାନଙ୍କ ପାଖକୁ ବହୁତ ଦିନ ଏ ପୁରୁଷ ସେ ପୁରୁଷର ସେମାନେ ଲିପ୍ତ ରୁହନ୍ତି।
ବାଲେଶ୍ୱର ଜିଲ୍ଲା ସିଲା ଥାନା ସାର୍ଥବିନ୍ଧା ଗ୍ରାମର ସୁକଦେବ ମଣ୍ଡଳଙ୍କର ଝିଅ ହଳଦୀଗୁଡ଼ି ଗ୍ରାମର ସୁକୁମାର ମଣ୍ଡଳଙ୍କର ପୁଅ ଝଣ୍ଟୁ ମଣ୍ଡଳ ଭଲ ପାଇ 2021 ମସିହାରେ ବିବାହ କରିଥିଲେ। ଝିଅ ଗ୍ରାମର ଖନକ ମଣ୍ଡଳ, ସପନ ମଣ୍ଡଳ ଓ ପୁଅ ଗ୍ରାମର ମନୋଜ ମାର୍ଦାଙ୍କ ସାହାଯ୍ୟରେ 15 ବର୍ଷର ଝିଅ ଅନିତା ମଣ୍ଡଳଙ୍କୁ ଉଠାଇ ନେଇଥିଲେ। ଏ ଘଟଣା ବାବଦରେ ସିଲା ଥାନାରେ ଝିଅର ବାପା 49/2021 ମୂଳେ ଏକ କେସ୍ କରିଥିଲେ। ନିୟମ ଅନୁସାରେ ଝିଅର ବିବାହ ବୟସ ହୋଇନଥିବାରୁ ପୋଲିସ ସହାୟତାରେ ଝିଅକୁ ବାପା ଆଣିବାକୁ ଯାଇଥିଲେ। କିନ୍ତୁ ଝିଅ ସେତେବେଳକୁ ଗର୍ଭବତୀ ହୋଇଥିବା ଜାଣି ବାପା ଫେରି ଆସିଥିଲେ। 3 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଥିଲା। 26/4/2024ରେ ଝିଅ ଘରର ପଡ଼ୋଶୀ ଝିଅର କାକା ଭଗବାନ ମଣ୍ଡଳଙ୍କୁ ଫୋନ କରି କହିଲେ, ତୁମ ଝିଅ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ହେଉଛି। ଘର ଲୋକେ ପହଞ୍ଚି ଝିଅକୁ ଘଟଣା ବିଷୟରେ ପଚାରିବାରୁ କହିଥିଲା, ଶାଶୁ ଆମ ଗ୍ରାମର ମନୋଜ ମାର୍ଦ୍ଦାଙ୍କ ସହିତ ଖରାପ କାମ କରୁଥିବାର ଦେଖିଥିଲି, ସେଥିପାଇଁ ମୁଁ କାଳେ କାହାକୁ କହିଦେବି, ମୋତେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ମଳାସୁର, ମାଇଁ ଶାଶୁ, ଖୁଡ଼ି ଶାଶୁ ଏମାନେ ସମସ୍ତେ ମିଶି ମୋତେ ମାରପିଟ କରି ଜୋର ଜବରଦସ୍ତ ମୋ ପାଟିକୁ ଖୋଲି ବିଷ ପିଆଇ ଦେଇଛନ୍ତି।
ତାଙ୍କ ଘର ହର୍ତ୍ତା କର୍ତ୍ତା ବିଧାତା ହେଲା ମନୋଜ ମହାନା। ମନୋଜ ମହାନା ତା ଶାଶୁ ସହିତ ତାର ଶାରୀରିକ ସମ୍ପର୍କ ଅଛି, ଆମେ ଏଇଟା ଭଲ ଭାବରେ ବହୁତ ଦିନ ଜାଣିଛେ।
ଝିଅର ଅବସ୍ଥାକୁ ଦେଖି ଡାକ୍ତର କଟକ ବଡ ଡାକ୍ତରଖାନାକୁ ପଠାଇଥିଲେ। କଟକରେ ଚିକିତ୍ସା ହେଉଥିବା ସମୟରେ ଝିଅର ମୃତ୍ୟୁ ହୋଇଯାଇଥିଲା। ନିୟମ ଅନୁସାରେ ଶବ ବ୍ୟବଚ୍ଛେଦ ପାଇଁ ବାପ ଘର ଲୋକଙ୍କର ଆବଶ୍ୟକତା ପଡ଼ିଲା। ତେବେ ପୁଅ ଘର ଲୋକେ ଝିଅ ଘରେ ପହଞ୍ଚି କାକୁତି ମିନତି କରି କଟକ ନେଲେ। ଶବ ବ୍ୟବଚ୍ଛେଦ ପରେ ଝିଅକୁ ତା ବାପା ଘରକୁ ଆଣିବେ କହିବାରୁ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ଅନିତାର ସ୍ୱାମୀ ଏବଂ ଖୁଡ଼ି ଶାଶୁ ଗାଡ଼ିରେ ବସିଲେ। ଝିଅର ବାପା ଗାଡ଼ିରେ ବସିବାକୁ ଯିବାକୁ ତାଙ୍କୁ ଧକ୍କା ଦେଇ ଶବକୁ ନେଇ କୁଆଡେ ଫେରାର ହୋଇଯାଇଥିଲେ। କିନ୍ତୁ ଆଜି ଖବର ମିଳିଛି, ସେହି ଶବକୁ ସ୍ୱର୍ଗଦ୍ୱାରରେ ଶବଦାହ କରିଛନ୍ତି। ଝିଅ ଘରରେ ଲୋକେ ଫେରି ନାହାନ୍ତି ବୋଲି ପୁଅର ଘର ପାଖ ଲୋକ ଓ ଝିଅର ସମ୍ପର୍କୀୟ କହୁଛନ୍ତି। ତେବେ ମୃତ ଅନିତାର ଶବ ପଛରେ କିଛି ରହସ୍ୟ ଲୁଚି ରହିଛି, ସାଧାରଣରେ ଚର୍ଚ୍ଚା ହେଉଛି। ସତରେ କଣ ଏମିତି କରାଯାଇଛି? ସତରେ କଣ ସେମିତି କିଛି କଥା ଅଛି? ଆସନ୍ତୁ ଶୁଣିବା କଣ କହୁଛନ୍ତି ଅଭିଯୋଗକାରୀ। ଏ ବାବଦରେ ପୁଅର ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଚୈତନ୍ୟ ମୂଳ ସାର୍ଥାବିନ୍ଧା। ମୁଁ ହେଉଛି ଝିଅ କାକା।
କ'ଣ ହେଇଛି?
17 ବର୍ଷରୁ ନେଇଯାଇଥିଲେ, ମୁଁ ଦେଖତେ ପାଇଲିନି। ଆଉ ଲାଷ୍ଟ ଅଙ୍କଲ ବି ଆଇଲାନି, ଦେଖତେ ମିଳିଲାନି। ମୁଁ କ'ଣ କଥା ହେଉଛି, ମୁଁ ଗଲା ପରେ ମୁଁ ଦେଖିବାକୁ ପାଇଲିନି। ଆହୁରି ଘର ପାଖରେ ଆସିକି ଧମକ ଦେଉଛି ସେମାନେ, କିସ କରିପାରିବୁ ତୁମେମାନେ?
କିଏ ଧମକ ଦଉଛି?
ମନୋଜ ମାନା, ସପନ ମଣ୍ଡଳ, ଖୋକନ ମଣ୍ଡଳ। ଆମେ ଝିଅ ତ ଆମର ଚାଲିଗଲା। କହିଲା, ତୁମକୁ ମାଟିରେ ମିଶିଦେବା, ତୁମେ ଝିଅ ଯାକ ଚାଲିଗଲା, କିଛି ତ କରିପାରିଲ ନାହିଁ।
ଏ ବିଷୟରେ
ହେଇଛି କେନେ ସେମାନେ ଘୁରୁଛନ୍ତି, ସେଇ ଖୋଲିକି କହୁଛନ୍ତି।
ତ ଦାବି?
ମୋ ନାଁ ରଶ୍ମିରେଖା ମଣ୍ଡଳ।
ଘର?
ସାର୍ଥାବିନ୍ଧା ଗଲା।
କ'ଣ ହେଇଛି? କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଆମର 15 ବର୍ଷ ଝିଅ ଆଜି ଜଣେ ଟୋକା ଭଲ ପାଇକି ନେଇଯାଇଥିଲା। ଆଉ ତା ସେ ଆମର ଥାନାରେ ଲିଖିତ ଆକାରରେ ଅଭିଯୋଗ କରାଯାଇଥିଲା। ତେଣୁ ସେ ଲିଖିତ ଆକାରରେ ଅଭିଯୋଗ କରିଲା ପରେ ମଧ୍ୟ ସେମାନେ କିଛି ଷ୍ଟେପ୍ ନେଇଥିଲେ, ବୁଝିଥିଲେ। ତ 8-9 ମାସ ପରେ ସେ ଝିଅ ଆସିକି ଘର କରିଥିଲେ ତାଙ୍କ ଶାଶୁଘର। ତ ତାପରେ ସେ ସେମିତି ଥିଲା, ଇଏ ଥିଲେ, ଆଉ ସେମିତିଆ କିଛି ଆମେ ଯିବା ଆସିବା କରିନଥିଲେ। ଆମ ଶାଶୁ ଡେଥ୍ ହେଲା ପରେ ଆମେ ଯାଇଥିଲେ ଆଣିବା ପାଇଁ। ତ ତାଙ୍କ ଶାଶୁଘର ଲୋକ କହିଲେ ଯେ ଆମ ଦେଢ଼ଶୁର, ଆମ ପୁତୁରା ଯିଏ ହୁଅନ୍ତି, ସେ ଦୁଇ ଜଣ ଯାକ ଯାଇଥିଲେ ଯେ ଆମେ ଆମ ଭଉଣୀକି, ଆମ ଝିଅକୁ ନେବା ପାଇଁ ଆସିଛୁ। ତାଙ୍କ ଶ୍ୱଶୁର ଆଉ ସେ ତାଙ୍କ ଶାଶୁ, ତାଙ୍କ ମାନେ ଝିଅର ଯେଉଁ ସ୍ୱାମୀ, ସେ ତିନି ଜଣ ଯାକ କହିଲେ ଯେ ତମେ ଆମର କେସ୍ର ଯେଉଁ 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେତିକ ନେଇକି ଆସିବ ତ ଯୌତୁକ ଆକାରରେ କିଛି ପଇସା ପତ୍ର ଦେବ, ଗହଣାଗାଣ୍ଠି ଦେବ, ତ ତାପରେ ଯାଇକି ତୁମ ଝିଅକୁ ଆମେ ଛାଡ଼ିବା, ନହେଲେ ତୁମ ଝିଅ ସହିତ କିଛି ମିଳାମିଶା ନାହିଁ ତୁମର, ତୁମେ ଯେ ବାଟରେ ଆସିଛ ସେ ବାଟେ ଯାଅ। ତ ଆମ ଦେଢ଼ଶୁର, ଆମ ପୁତୁରା ଘରକୁ ଫେରି ଆସିଥିଲେ ଆଉ ଛାଡ଼ି ନଥିଲେ ଝିଅ କି ଝିଅର ଫୋନ୍ ଫାନ୍ କିଛି ବି ନଥିଲା। ତାପରେ ଯେ କାମ ସରିଲା ପରେ ଆମେ ଭାବିଲେ ଯେ ବୁଝାବୁଝି କରି ପଇସା ପତ୍ର ଫଣ୍ଡ ଫଣ୍ଡ କରି ଯିବା, କିଛିଟା ପାରିବା ତ ଦେଇ ଆସିକି ଆଉ ଝିଅକୁ ନେଇକି ଆସିବା। ତ ଦେଖିଲା ବେଳକୁ ଏମିତି ହେଲା। ଆଉ ଯେ ଶୁଣିବା ପାଇଁ ମିଳିଲା ଯେ ତାଙ୍କ ଗାଁ ସାହି ପଡ଼ିଶାରୁ ଯେ ତୁମ ଝିଅ ଏମିତି ବିଷ ଖାଇଛି। ତ ବିଷ ଖାଇଲା ପରେ ଆମର 26 ତାରିଖ ଦିନ ଶୁଣିବା ପାଇଁ ମିଳିଲା।
ତାପରେ?
ତାପରେ ଯେତେବେଳେ ଶୁଣାଯାଏ ତ କଟକ ରେଫର ହେଇଯାଇଛି। କଟକ ରେଫର ହେଲା ପରେ ଆଉ ଆମେ ଟଙ୍କା ପଇସା ଯୋଗାଡ଼ କରିକି ଯିବା ପାଇଁ ଯେତେବେଳେ ବାହାରିଲୁ, ତ ଖବର ଆସିଲା କ'ଣ ତାଙ୍କ ଗାଁ ସାହି ପଡ଼ିଶାରୁ ଯେ ତୁମ ଝିଅ ନାହିଁ।
ଘଟଣା ବୋଇଲେ ସେ ଝିଅଟାକୁ ସେ ପିଲାଟା ଆଜି ସେ ଠେକୁଆ ମଣ୍ଡଳ ପୁଅ ଆଜିକି ଘେନି ଆସିଲାଣି ପ୍ରାୟ 3.5 ବର୍ଷ, 4 ବର୍ଷ ହେବ। କିନ୍ତୁ ଆଣି ସାରିବା ପରେ ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ଭଲରେ ରଖିଥିଲା। କିନ୍ତୁ ତାପରେ ସେ ଝିଅ ଉପରେ ସବୁବେଳେ କେଟ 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 ମାରପିଟ, ସବୁବେଳେ ସ୍ୱାମୀ ପିଟୁଥିବ ତ ଶାଶୁ ପିଟୁଥିବ। ତାପରେ ତାଙ୍କ ଘରକୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଯାଆନ୍ତି, ଏଇଟା ଆମେ ଭଲ ଭାବରେ ଜାଣିଛେ, ଆଜି ନୁହେଁ। କିନ୍ତୁ ଆମେ ଦେଖିକି ଭାବୁଥାଇ ଯେ ଏତେ ସୁନ୍ଦର ଝିଅଟା କାହିଁକି ଏ ଘରକୁ ଆସିଲା, କେତେବେଳେ ଖସିବ କେମିତି ରଖିଛି, କାରଣ ତାଙ୍କ ଘର ଝିଅ ବୋହୂ ତ କେହି ସଠିକ୍ ନାହାନ୍ତି ନା। ଆମେ ଭାବୁଥାଏ। କିନ୍ତୁ ସେ ପିଲାଟା ଯେତେବେଳେ କଥା କହିବ, ବାଇଦି ବାଇ ହয়তো ବାହାର ଅଛି କି ରାସ୍ତାରେ ଅଛି କି ଆମେ ଦେଖାହେଲେ କଥା କହିବା ପରେ ସେ କଥା କହିତେ କାହାର ସାଙ୍ଗରେ ଦିଅନ୍ତିନି ଏଇଭଳି। ଆଉ ତାପରେ ଆମେ ଜାଣିଛେ ତାଙ୍କ, କିନ୍ତୁ ଏମିତି ଥାଏ, ମାରପିଟ ହେଉଥାଏ। ହଠାତ୍ ସେଦିନ ଶୁଣିଲି ଯେ ସେ ଝିଅଟା।